ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ମୁଁ ଧୀରେନ କୁମାର ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଅକ୍ଟୋବର 14 ତାରିଖ 2018 ମସିହା ରବିବାର, ବିଛା ରାଶି ଏବଂ ଦିନ 1:14 ପରେ ଧନୁ ରାଶି, ପଞ୍ଚମୀ ତିଥି ସକାଳ 6:28 ପରେ ଷଷ୍ଠୀ ତିଥି ଆରମ୍ଭ ହେବ। ଆଜି ଦିନଟି ଭଲ ରହିବ ଏବଂ ନୂଆ ନୂଆ ସୁଯୋଗ ସବୁ ସୃଷ୍ଟି କରିବ। କର୍ମକ୍ଷେତ୍ର, ଆର୍ଥିକ ଦିଗ, ମାନସିକ ସ୍ଥିତି ପ୍ରାୟ ପ୍ରତ୍ୟେକ ଦିଗରୁ ଭଲ ଫଳ ପ୍ରାପ୍ତି ହେବେ। ପାରିବାରିକ କ୍ଷେତ୍ର ପ୍ରଶସ୍ତ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ମା ଦୁର୍ଗାଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କ କାର୍ଯ୍ୟରେ କିଛି ସମୟ ଶାରୀରିକ ହେଉ ଆର୍ଥିକ ହେଉ ଆପଣଙ୍କର ସହାୟତା ପ୍ରଦାନ କରନ୍ତୁ। ଆଜି ଦିନଟି ଭଲ ରହିବ। ସପ୍ତମରେ ବୃହସ୍ପତି ଚନ୍ଦ୍ର ଯୋଗ ଆପଣଙ୍କୁ ଅନେକ ଉଚ୍ଚ ବନ୍ଧୁମାନଙ୍କ ସହିତ ସମ୍ପର୍କ ଯୋଡ଼ିଦେବ। ଲେଖାଲେଖି, ଶିକ୍ଷା ଏବଂ କର୍ମକ୍ଷେତ୍ର ଦିଗରୁ ବା ଗବେଷଣା ସମ୍ବନ୍ଧୀୟ କାର୍ଯ୍ୟରୁ ଅନେକ ଶୁଭ ଫଳ ଆଣିଦେବ। ପରିବାରରେ ପ୍ରାୟ ସମସ୍ତଙ୍କ ସହିତ ଆପଣଙ୍କ ସମ୍ପର୍କ ଦୃଢ଼ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ନୂଆ ନୂଆ ବନ୍ଧୁମାନେ ସୃଷ୍ଟି ହେବେ। ଦୁର୍ଗାଙ୍କର ଦର୍ଶନ କରନ୍ତୁ ଏବଂ କୌଣସି ଦୁର୍ଗା ପୀଠ ବା ଦୁର୍ଗାଙ୍କର ମନ୍ଦିର ଥିବ ସେଇଠାରେ ଆପଣଙ୍କର ସାଧ୍ୟ ମତେ କିଛି ସାହାଯ୍ୟ ପ୍ରଦାନ କରି ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଅନ୍ୟକୁ ଉପଦେଶ ଦେଇ ଆପଣ ଗର୍ବ ଅନୁଭବ କରିବେ। ପାରିବାରିକ ସହଯୋଗ ବୃଦ୍ଧି ପାଇବ। ଆପଣଙ୍କର ସନ୍ତାନମାନେ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସାହାଯ୍ୟ କରି ବାକି ଥିବା କାମଗୁଡ଼ିକୁ ସୁଚାରୁ ରୂପେ ସାରିବା ପାଇଁ ଆପଣଙ୍କୁ ନୂଆ ନୂଆ ପ୍ରେରଣା ଯୋଗାଇ ଦେବେ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଦିଗଟି ଉନ୍ନତି ଆଡ଼ିକି ଗତି କରିବ। ବ୍ୟବସାୟ ଆହୁରି ଉନ୍ନତି ପରିଲକ୍ଷିତ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମା କାଳୀଙ୍କର ବୀଜ ମନ୍ତ୍ର ଜପ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଦୁର୍ଗାଙ୍କ ପାଖରେ ଆପଣ ବସ୍ତ୍ର, ଭୋଗ ଏବଂ ତତ୍ସହିତ ଏକ ଶ୍ରୀଫଳ ଆପଣ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ସାଧ୍ୟ ମତେ ଆର୍ଥିକ ସହାୟତା କିଛି ପ୍ରଦାନ କରନ୍ତୁ। ଆଜି ମନ ଚଳଚଞ୍ଚଳ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ପରିବାରରେ ସମସ୍ତଙ୍କ ଠାରୁ ସାହାଯ୍ୟ, ସହଯୋଗ ଏବଂ ପ୍ରେରଣା ପାଇ ପ୍ରଶଂସା ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ସୁଖ ଉନ୍ନତି ଘଟିବ। କର୍ମ ବ୍ୟବସାୟ ଠିକ୍ ଚାଲିବ। ମା ଦୁର୍ଗାଙ୍କର ଆଜି ଯେଉଁ ଭେଷ ହେବ ତାକୁ ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି ସେଥିପାଇଁ ଆପଣ ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ସେଠାରେ ଆପଣ ଭୋଗ କରି ଆପଣଙ୍କର ସାଧ୍ୟ ମତେ ଅତି କମ୍ରେ 3ଟି ପିଲାଙ୍କୁ, ଛୋଟ ଛୋଟ ବାଳୁତ ପିଲାଙ୍କୁ ତାକୁ ପ୍ରଦାନ କରନ୍ତୁ ସେ ଭୋଗ। ଆଜି ଦିନଟି ବୃଥା ଭ୍ରମଣ ଏବଂ ଅର୍ଥ ବ୍ୟୟରେ ଯିବ। ସେଥିପାଇଁ ମାନସିକ ଅସ୍ଥିରତା ଦେଖାଦେବ। ଚାପଗ୍ରସ୍ତ ହେଲା ପରି ଲାଗିବ। ବନ୍ଧୁମାନେ ଆପଣଙ୍କୁ ଅସହଯୋଗ କରିବେ। ପାରିବାରିକ ସମ୍ପର୍କୀୟମାନେ ଆପଣଙ୍କୁ କେତେକ କ୍ଷେତ୍ରରେ ବିରୋଧ ସୃଷ୍ଟି କରି ଆପଣଙ୍କ କାର୍ଯ୍ୟଧାରାକୁ ଶିଥିଳ କରିଦେବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, କିନ୍ତୁ ବିଶେଷ କିଛି କ୍ଷତି ହେବ ନାହିଁ। ପାଦ ଯନ୍ତ୍ରଣା ସାମାନ୍ୟ ରହିଛି। ମାତଙ୍ଗୀଙ୍କର ଦର୍ଶନ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦୁର୍ଗାଙ୍କୁ ଦର୍ଶନ କରି ତାଙ୍କ ପାଖରେ ବା ତାଙ୍କଠାରୁ ସିନ୍ଦୁର ଆଣି ମଥାରେ ଧାରଣ କରି ଆଜି ଦିନର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ଚାପଗ୍ରସ୍ତ ରହିଲେ ମଧ୍ୟ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆର୍ଥିକ ସହାୟତା ମଧ୍ୟ ମିଳିଯିବ। ସ୍ୱାସ୍ଥ୍ୟ କୌଣସି ଦିଗରୁ କିଛି ଅସୁବିଧା ନାହିଁ। ସମସ୍ତ ସମ୍ପର୍କ, ଏପରିକି ଶତ୍ରୁମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ପାଖରେ ଥିବା ଗ୍ରାମ ଦେବତୀଙ୍କର ଦର୍ଶନ କରନ୍ତୁ, ତାଙ୍କର ମାର୍ଜନା କରନ୍ତୁ।
କର୍ମକ୍ଷେତ୍ରରେ ବିଶେଷ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ନୂଆ କର୍ମ ଆଜି ଆରମ୍ଭ ହେବାର ଯୋଗ ରହିଛି। ଯାନବାହନ ଲାଭ, ବସ୍ତ୍ର ଲାଭ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। ପରିବାରରେ ସୁଖ ଶାନ୍ତି ଏବଂ ଏକତ୍ର ମିଳନ ବା ଦୂରସ୍ଥାନକୁ ଯାତ୍ରା କରି ଆପଣ ମାନସିକ ଶାନ୍ତି ଲାଭ କରିବେ। ଧନସ୍ଥାନ ଅତ୍ୟନ୍ତ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ନିଅନ୍ତୁ। ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ସତ୍ ପରାମର୍ଶ ଦେଇ ଉଚିତ ମାର୍ଗକୁ ଆଣିବେ। ପ୍ରାୟ ସମସ୍ତଙ୍କର ସହଯୋଗ ଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ଅସଫଳ ହେବ ନାହିଁ ବା କୌଣସି କାର୍ଯ୍ୟ ବିଳମ୍ବିତ ହେବାର ଯୋଗ ମଧ୍ୟ ନାହିଁ। କିନ୍ତୁ ଆପଣଙ୍କର ନିକଟ ସମ୍ପର୍କୀୟ ବା ପଡ଼ୋଶୀମାନେ ଆପଣଙ୍କୁ ଈର୍ଷା ଭାବରେ ଦେଖିବେ, ସାମାନ୍ୟ ଚିନ୍ତିତ ରହିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ, ଧନର ଅଭାବ ରହିବ ନାହିଁ। ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଆଜି ଦିନଟି ଭଲ ରହିଲେ ମଧ୍ୟ ଚାପଗ୍ରସ୍ତ ହୋଇ ରହିବେ। ଅନେକ କର୍ମ ଆରମ୍ଭ କରିବା ଫଳରେ ତାହା ବିଳମ୍ବତା ଦେଖାଦେବ। ଅନ୍ୟକୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେଇ ଆପଣଙ୍କର କିଛି ସମୟ ଅତିବାହିତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଦିଗଟି କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ଏବଂ କର୍ମ ବ୍ୟବସାୟୀର ଉନ୍ନତି ଦେଖାଦେବ। ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ନିଅନ୍ତୁ। ଯଥେଷ୍ଟ ବ୍ୟୟ ବୃଦ୍ଧି ପାଇବ। ଧର୍ମ କାର୍ଯ୍ୟରେ ଆପଣ ଅନେକ ଆର୍ଥିକ ସହାୟତା ପ୍ରଦାନ କରିବେ। କର୍ମକ୍ଷେତ୍ର ଅତ୍ୟନ୍ତ ଭଲ ରହିବ। ସେଥିମଧ୍ୟରୁ ଅନେକ ପ୍ରଶଂସା ଏବଂ ପ୍ରେରଣା ମଧ୍ୟ ପାଇବେ। ବନ୍ଧୁମାନେ ଯଥେଷ୍ଟ ସହଯୋଗ, ପାରିବାରିକ କ୍ଷେତ୍ରରୁ ଆପଣଙ୍କର ପ୍ରଶଂସା ସହଯୋଗ। ମାଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ଧନ ଅତ୍ୟନ୍ତ ଭଲ ରହିଲେ ବା ଧନ ଆଗମନ ଭଲ ରହିଲେ ମଧ୍ୟ ଅଚାନକ ଦୂରସ୍ଥାନକୁ ଯାତ୍ରା କରି ବ୍ୟୟ ବୃଦ୍ଧି ଘଟିବ। ଅନ୍ୟମାନଙ୍କୁ ସାହାଯ୍ୟ କରି ମନେ ମନେ ଗର୍ବ ଅନୁଭବ ମଧ୍ୟ କରିବେ। ପାରିବାରିକ ସ୍ଥିତି ସୁଦୃଢ଼ ହେବ। ସନ୍ତାନମାନେ ଆପଣଙ୍କୁ ଭଲ ପାଇବେ ଏବଂ ପ୍ରେରଣା ଆପଣଙ୍କ ଠାରୁ ପାଇ ଅନେକ ଖୁସି ଅନୁଭବ କରିବେ। ପାରିବାରିକ ସୁଖ, ବ୍ୟବସାୟ, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ ପ୍ରାୟ ସବୁ ଦିଗରୁ ଆଜି ଶୁଭଫଳ ପ୍ରାପ୍ତି ହେବେ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ, ମା କାଳୀଙ୍କର ଆଶୀର୍ବାଦ ନିଅନ୍ତୁ ବା ପରିବାରରେ ଥିବା ପାଖାପାଖି ଯେକୌଣସି ଦରିଦ୍ର ବିଧବା ସ୍ତ୍ରୀଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ବିଲକୁଲ ଭାବିନଥିବା କୌଣସି ଜାଗାରୁ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ପାରିବାରିକ ସହଯୋଗ ବୃଦ୍ଧି ପାଇବ। ସନ୍ତାନମାନେ ଆପଣଙ୍କୁ ଶୁଭ ଫଳ ବା ମିଶ୍ରିତ ଫଳ ଆଣିଦେବେ। ଉଗ୍ରତାରାଙ୍କୁ ଜପ କରନ୍ତୁ ଏବଂ ହଳଦିଆ ରଙ୍ଗର ବସ୍ତ୍ର ଯେକୌଣସି ଆପଣଙ୍କର ବାଲ୍ୟ ବନ୍ଧୁ ବା ଗୁରୁ ଅତି କମରେ ଆପଣଙ୍କର ସାଧ୍ୟ ମତେ ହଳଦିଆ ରଙ୍ଗର ବସ୍ତ୍ର କିଛି ପ୍ରଦାନ କରନ୍ତୁ। ଆଜି ବିଶେଷ ଭାବରେ ଗ୍ରହଯୋଗ ବଳରେ ଏଇ ଗୋଟିଏ ପ୍ରତିକାର କରନ୍ତୁ। ପ୍ରାୟ ସବୁ ରାଶିର ବ୍ୟକ୍ତିମାନେ ଶୁଭ ଫଳ ପ୍ରାପ୍ତ ହେବେ। ଆପଣ ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସେଠାରେ କିଛି ସମୟ ଧ୍ୟାନସ୍ଥ ହୁଅନ୍ତୁ ଏବଂ ତାଙ୍କ ସିନ୍ଦୁର ମଥାରେ ମାରି ଆପଣ ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ଏବଂ ଦରିଦ୍ରମାନଙ୍କୁ ବିଶେଷ ଭାବରେ ଦରିଦ୍ର ରୋଗୀମାନଙ୍କୁ ବିଶେଷ ଭାବରେ ଆପଣଙ୍କର ଆର୍ଥିକ ହେଉ ବା ଶାରୀରିକ ସ୍ତରରେ ହେଉ କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ଯଦି ପାରୁଛନ୍ତି ଆଜି ରକ୍ତଦାନ କଲେ ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତି ହେବେ। ଆଜି ପାଇଁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ଥିଲା। ଆସନ୍ତାକାଲି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।